ଦର୍ଶକ ବନ୍ଧୁ, ଭାରତବର୍ଷରେ ଏପରି କେହି ବି ନାହିଁ ଯିଏ ରାବଣକୁ ଜାଣି ହିଁ ନଥିବେ, ଯିଏକି ଅଧର୍ମର ପ୍ରତୀକ ଥିଲା, ଯାହାକୁ ମାରିବାକୁ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ଅବତାର ଗ୍ରହଣ କରିବାକୁ ପଡ଼ିଥିଲା। ରାମାୟଣରେ ରାବଣର ମୃତ୍ୟୁ ପରେ ତା ସମ୍ପର୍କରେ କିଛି ମଧ୍ୟ ଉଲ୍ଲେଖ କରାଯାଇ ନାହିଁ। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ଲଙ୍କାପତି ରାବଣ ମଧ୍ୟରେ ଯୁଦ୍ଧ ହୁଏ, ସେତେବେଳେ ଏହି ଯୁଦ୍ଧରେ ରାବଣର ସମସ୍ତ ବଡ଼ ବଡ଼ ଯୋଦ୍ଧାମାନେ ମୃତ୍ୟୁବରଣ କରିଲେ ଏବଂ ଏହି ଯୋଦ୍ଧାମାନଙ୍କ ମଧ୍ୟରେ ଇନ୍ଦ୍ରଜିତ ମଧ୍ୟ ସାମିଲ ଥିଲେ। ଇନ୍ଦ୍ରଜିତର ମୃତ୍ୟୁ ପରେ ଲଙ୍କାର ସେନାରେ କେବଳ ରାବଣ ହିଁ ଜୀବିତ ରହିଥିଲା, ଯିଏକି ଯୁଦ୍ଧ କରିବାକୁ ସମ୍ପୂର୍ଣ୍ଣ ସକ୍ଷମ ଥିଲା। ତା ପରଦିନ ସେ ପୁରା ପ୍ରସ୍ତୁତ ହେଇ ଯୁଦ୍ଧ କ୍ଷେତ୍ରକୁ ବାହାରି ପଡ଼ିଲା ଏବଂ ରାମ ଓ ଲକ୍ଷ୍ମଣଙ୍କୁ ଯୁଦ୍ଧ କରିବାକୁ ଆହ୍ୱାନ କରିଲା। ଯେମିତି ହିଁ ପ୍ରଭୁ ଶ୍ରୀରାମ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ, ରାବଣ ତାଙ୍କୁ ପୁଣି ଥରେ ଯୁଦ୍ଧ କରିବାକୁ ଚୁନୌତି ପ୍ରଦାନ କଲା ଏବଂ ତାଙ୍କ ପାଖରୁ ପ୍ରତିଶୋଧ ନେବାକୁ ଚାହୁଁଛି ବୋଲି କହିଲା। ପ୍ରଭୁ ଶ୍ରୀରାମ ତାଙ୍କୁ ତାଙ୍କର ଅହଙ୍କାର ସହିତ ଅବଗତ କରାଇଲେ କି କିପରି ଭାବରେ ତାର ଅହଙ୍କାର କାରଣରୁ ସମ୍ପୂର୍ଣ୍ଣ ଲଙ୍କା ଧ୍ୱଂସ ବିଧ୍ୱଂସ ହୋଇଗଲା। କିନ୍ତୁ ଶ୍ରୀରାମଙ୍କର କଥା ରାବଣ ଉପରେ କୌଣସି ମଧ୍ୟ ପ୍ରଭାବ ପକାଇ ପାରିଲା ନାହିଁ। ସେ ପ୍ରତିଶୋଧ ନେବା ପାଇଁ ଧନୁଶର ଉଠାଇକି ପ୍ରଭୁ ଶ୍ରୀରାମଙ୍କ ଉପରେ ବାଣ ପ୍ରହାର କରିଦେଲା। ଗୋଟିଏ ପକ୍ଷରେ ତିନି ଲୋକର ଅଧିପତି ରାବଣ ତ ଅନ୍ୟ ପକ୍ଷରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ତଥା ତିନି ଲୋକର ସ୍ୱାମୀ। ପ୍ରଭୁ ଶ୍ରୀରାମ ଏବଂ ରାବଣଙ୍କର ଏହି ଯୁଦ୍ଧକୁ ଦେଖିବାକୁ ସ୍ୱୟଂ ଦେବତାମାନେ ମଧ୍ୟ ପ୍ରକଟ ହେଲେ। ଶେଷରେ ରାମଚନ୍ଦ୍ର ନିଜର ଦିବ୍ୟାସ୍ତ୍ର ଦ୍ୱାରା ରାବଣର ମୁଣ୍ଡକୁ କାଟିକି ତଳେ ପକାଇଦେଲେ। ରାବଣର ମୁଣ୍ଡ ତ କଟିଗଲା, କିନ୍ତୁ ତାର ଆଉ ଗୋଟିଏ ମୁଣ୍ଡ ଆସି ଯୋଡ଼ି ହେଇଗଲା। ଏକଥା ଦେଖି ଶ୍ରୀରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ ଏବଂ ପୁଣି ଥରେ ଆଉ ଏକ ଦିବ୍ୟାସ୍ତ୍ରକୁ ବାହାର କରି ରାବଣର ମୁଣ୍ଡକୁ କାଟିକି ପକାଇଦେଲେ। ପୁଣି ଥରେ ରାବଣର ମୁଣ୍ଡ ଯୋଡ଼ି ହେଇଗଲା ଆଉ ରାବଣ ଜୋର ଜୋରରେ ହସିବାକୁ ଲାଗିଲା। ଏସବୁ କିଛିକୁ ଦେଖି ରାମଚନ୍ଦ୍ର ବିଚଳିତ ହୋଇଉଠିଲେ, କିନ୍ତୁ ସେ ବାରମ୍ବାର ରାବଣ ଉପରେ ଦିବ୍ୟାସ୍ତ୍ର ଚଲେଇବାକୁ ଲାଗିଲେ, ଯାହାଦ୍ୱାରା ରାବଣର ମୁଣ୍ଡ କାଟ ତ ହେଇଯାଏ, କିନ୍ତୁ ପ୍ରତ୍ୟେକ ଥର ଆଉ ଏକ ନୂଆ ମୁଣ୍ଡ ଯୋଡ଼ି ହେଇଯାଏ। ଏସବୁ କିଛି ଦେଖିକି ବିଭୀଷଣ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଗଲେ ଏବଂ ରାବଣର ମୃତ୍ୟୁର ରହସ୍ୟକୁ କହିଲେ। ବିଭୀଷଣ ରାମଚନ୍ଦ୍ରଙ୍କୁ କହିଲେ କି, ହେ ରାମ, ରାବଣର ମୁଣ୍ଡ କାଟିବା ଦ୍ୱାରା ସେ କେବେ ବି ମୃତ୍ୟୁବରଣ କରିବ ନାହିଁ, କାରଣ ବ୍ରହ୍ମଦେବଙ୍କର ବରଦାନ ଯୋଗୁଁ ତାର ନାଭିକେନ୍ଦ୍ରରେ ଅମୃତ ରହିଛି। ତେଣୁ ତାର ଗୋଟିଏ ମୁଣ୍ଡ କଟିଗଲା ପରେ ତୁରନ୍ତ ଆଉ ଏକ ମୁଣ୍ଡ ଯୋଡ଼ି ହେଇଯାଉଛି। ଯଦି ରାବଣକୁ ବଦ୍ଧ କରିବାକୁ ଚାହୁଁଛନ୍ତି, ତାହେଲେ ତାର ନାଭିରେ ଥିବା ସେଇ ଅମୃତକୁ ନଷ୍ଟ କରିବାକୁ ପଡ଼ିବ, ତାହେଲେ ଯାଇ ରାବଣର ମୃତ୍ୟୁ ହେବ। ଦର୍ଶକ ବନ୍ଧୁ, ଏହି ରହସ୍ୟକୁ ଜାଣିବା ପରେ ଶ୍ରୀରାମଚନ୍ଦ୍ର ନିଜର ମହାଶକ୍ତିଶାଳୀ ମହା ଅସ୍ତ୍ର ସନ୍ଧାନ କରନ୍ତି ଏବଂ ତାକୁ ରାବଣ ଉପରକୁ ନିକ୍ଷେପ କରିଦିଅନ୍ତି। ସେହି ବାଣ ରାବଣର ନାଭିରେ ଲାଗେ, ଯାହାଫଳରେ ରାବଣର ନାଭିରେ ଥିବା ସମସ୍ତ ଅମୃତ ନଷ୍ଟ ହୋଇଯାଏ। ଏହାପରେ ଶ୍ରୀରାମଚନ୍ଦ୍ର ଏକ ଦିବ୍ୟାସ୍ତ୍ରର ପ୍ରହାର କରି ରାବଣ ଉପରକୁ ଚଳାଇଦେଲେ, ଯାହାଫଳରେ ରାବଣ ଧରାଶାୟୀ ହେଇଗଲେ ଏବଂ ଶ୍ରୀରାମ ଶ୍ରୀରାମ କହି କହି ନିଜର ପ୍ରାଣକୁ ପରିତ୍ୟାଗ କରିଲେ। ଏହିପରି ଭାବରେ ଅସୁର ରାଜା ଲଙ୍କାପତି ତ୍ରିଲୋକପତି ରାବଣର ଅନ୍ତ ଘଟିଲା। ଏପରି ମଧ୍ୟ ମାନାଯାଏ କି ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ରାବଣର ବଧ କରିଲେ, ତ ସେତେବେଳେ ସେ ବିଭୀଷଣକୁ ଭାଇର କର୍ତ୍ତବ୍ୟ କରି ରାବଣର ପାର୍ଥିବ ଶରୀରର ଅନ୍ତିମ ସଂସ୍କାର କରିବାର ଆଦେଶ ଦେଲେ। ତାର ଶବକୁ ବିଭୀଷଣକୁ ସମର୍ପଣ କରିଦେଲେ। ସେ ସମସ୍ତ ଲଙ୍କାବାସୀଙ୍କୁ କହିଲେ, ରାବଣର ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ବିଧିପୂର୍ବକ କରିବା ଉଚିତ, ସେଥିରେ କୌଣସି କମି ରହିବା ଉଚିତ ନୁହଁ। ଏହା ସହିତ ସେ ରାବଣର ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଲେ ଏବଂ ବିଭୀଷଣକୁ ସେଠିକାର ରାଜା କରିକି ନିଜର ପତ୍ନୀ ସୀତା ତଥା ଭାଇ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ଫେରିଆସିଲେ। ଏପଟେ ବିଭୀଷଣ ରାଜଗାଦିକୁ ସମ୍ଭାଳିବା ହଡ଼ବଡ଼ିରେ ରାବଣର ଅନ୍ତିମ ସଂସ୍କାର କରିଲେ ନାହିଁ ଏବଂ ଶବକୁ ସେମିତି ହିଁ ଯୁଦ୍ଧ କ୍ଷେତ୍ରରେ ଛାଡ଼ିକି ପଳାଇ ଆସିଲେ। ଲଙ୍କାପତି ରାବଣର ଶବକୁ ବିଭୀଷଣକୁ ଦେବା ପରେ ତାଙ୍କ ଶବର ଅନ୍ତିମ ସଂସ୍କାର ହେଲା ନା ନାହିଁ, ଏ ସମ୍ପର୍କରେ କେହି ମଧ୍ୟ ଜାଣନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ବିଗତ କିଛି ବର୍ଷ ଧରି ଶ୍ରୀଲଙ୍କାର ଇଣ୍ଟରନ୍ୟାସନାଲ ରାମାୟଣ ସେଣ୍ଟର ଏବଂ ସେଠିକାର ପର୍ଯ୍ୟଟନ ମନ୍ତ୍ରୀ ମିଳିତ ଭାବରେ ରାମାୟଣରୁ ମିଳିଥିବା ତଥ୍ୟ ସମ୍ପର୍କରେ ଜାଣିବାକୁ ଏହା ଉପରେ ରିସର୍ଚ୍ଚ କରିବାକୁ ଲାଗିଲେ। ଏହି କ୍ରମରେ ସେମାନେ ଶ୍ରୀଲଙ୍କାର 50ରୁ ଅଧିକ ଧାର୍ମିକ ସ୍ଥଳକୁ ଖୋଜିକି ପାଇଲେ, ଯାହା ରାମାୟଣର ଇତିହାସ ସମ୍ପର୍କରେ ପ୍ରମାଣ ପ୍ରଦାନ କରେ। ଏହି ରିସର୍ଚ୍ଚରୁ ଜଣାପଡ଼ିଲା କି ଶ୍ରୀଲଙ୍କା ରେଗ୍ଲାର ଘଞ୍ଚ ଜଙ୍ଗଲରେ ଏପରି ଏକ ବିଶାଳ ପାହାଡ଼ ରହିଛି, ଯେଉଁଠାରେ ଏକ ଗୁମ୍ଫା ରହିଛି, ଯାହାକୁ ରାବଣ ଗୁମ୍ଫା ବୋଲି କୁହାଯାଏ। ଏହି ଗୁମ୍ଫା 8000 ଫୁଟ ଉଚ୍ଚାରେ ରହିଛି, ଯେଉଁଠାରେ ରାବଣ ତପସ୍ୟା କରି ଅନେକ ପ୍ରକାରର ମାୟାବୀ ଶକ୍ତିକୁ ପ୍ରାପ୍ତ କରିଥିଲେ। ବିଶ୍ୱାସ କରାଯାଏ କି ସେହି ଗୁମ୍ଫା ଭିତରେ ରାକ୍ଷସ ରାଜ ରାବଣର ଶବ ଆଜି ମଧ୍ୟ ସୁରକ୍ଷିତ ରହିଛି, ଯେଉଁଠି ରାବଣର ମୃତ୍ୟୁ ଅନେକ ହଜାର ବର୍ଷ ତଳୁ ହେଇଯାଇଛି। ମାନ୍ୟତା ଏହା ରହିଛି କି ଯେତେବେଳେ ରାବଣର ଶବକୁ ଛାଡ଼ି ସମସ୍ତେ ସେଠାରୁ ପଳାଇଗଲେ, ଏହା ପରେ ନାଗକୁଳର ଲୋକ ରାବଣର ଶବକୁ ନିଜ ସହିତ ହିଁ ନେଇଗଲେ, କାରଣ ସେମାନଙ୍କର ବିଶ୍ୱାସ ରହିଥିଲା କି ରାବଣର ମୃତ୍ୟୁ କ୍ଷଣିକ ଅଟେ। ସେମାନଙ୍କର ବିଶ୍ୱାସ ଥିଲା କି ତାଙ୍କର ରାଜା ରାବଣ ଅମର ଅଟନ୍ତି, ସେ ପୁଣି ଥରେ ଜୀବିତ ହୋଇଯିବେ। କିନ୍ତୁ ଏଭଳି କିଛି ମଧ୍ୟ ହେଲା ନାହିଁ। ଅନେକ ବର୍ଷ ପର୍ଯ୍ୟନ୍ତ ଯେତେବେଳେ ରାବଣ ଜୀବିତ ହେଲା ନାହିଁ, ସେବେ ମଧ୍ୟ ସେମାନେ ତାଙ୍କର ପ୍ରିୟ ରାଜାଙ୍କର ଶବକୁ ଜଳାଇବାକୁ ଚାହୁଁନଥିଲେ। ଏହାପରେ ଶବକୁ ଏକ ଗୁମ୍ଫାରେ ଲୁଚାଇ ଦିଆଗଲା। ସେମାନେ ଭାବୁଥିଲେ ଯେ ଯଦି ସଞ୍ଜୀବନୀ ବୁଟି ଦ୍ୱାରା ଲକ୍ଷ୍ମଣ ପୁନର୍ଜୀବିତ ହୋଇପାରିଥିଲେ, ତ ତାଙ୍କର ରାଜା ମଧ୍ୟ ନିଶ୍ଚୟ ଜୀବିତ ହୋଇପାରିବେ। ତେଣୁ ଶବକୁ ସୁରକ୍ଷିତ ରଖିବା ପାଇଁ ସେମାନେ ବିଭିନ୍ନ ପ୍ରକାରର ରସାୟନ ଦ୍ରବ୍ୟର ବ୍ୟବହାର କରି ଏକ ବିଶେଷ କିସମର ପ୍ରଲେପ ଲଗାଇଲେ ଏବଂ ତାକୁ ମମି ବନାଇକି ଏକ ଗମ୍ବୁଜ ଭିତରେ ରଖିଦେଲେ, ଯାହାଫଳରେ ହଜାର ବର୍ଷ ହେଇଗଲାଣି, ତାହା ସେମିତି ହିଁ ଠିକ୍ ସେମିତି ଦେଖାଯାଉଛି। ରିସର୍ଚ୍ଚ ଅନୁସାରେ 18 ଫୁଟ ଲମ୍ବା ଏବଂ 5 ଫୁଟ ଚଉଡ଼ା ଏହି ଗମ୍ବୁଜ ଭିତରେ ରାବଣର ଶବ ରଖାଯାଇଛି। ଏକଥା ମଧ୍ୟ କୁହାଯାଏ କି ଏହି ଗମ୍ବୁଜର ତଳେ ରାବଣର ମୂଲ୍ୟବାନ ଖଜାନାମାନ ରହିଛି ଏବଂ ଏହି ଖଜାନାର ଦେଖାଚାହାଁ ଏକ ଭୟଙ୍କର ନାଗ ଏବଂ ଅନେକ ବିଷାକ୍ତ ଜୀବଜନ୍ତୁ କରୁଛନ୍ତି। ଏହାକୁ ଜୈନ ସମ୍ପ୍ରଦାୟ ସମାଧି ଦେବାର କାର୍ଯ୍ୟକ୍ରମ କରିଥିଲା। ଏକଥା ମଧ୍ୟ ଦାବି କରାଯାଉଛି କି ରାବଣ ଜୈନ ଧର୍ମୀ ଥିଲା। କହି ରଖୁଛୁ କି ମିଶରର ପ୍ରାଚୀନ କାଳରେ ମମି ତିଆରି କରିବାର ପରମ୍ପରା ରହିଥିଲା, ଯେଉଁଠି ଆଜି ମଧ୍ୟ ହଜାର ବର୍ଷ ଧରି ପିରାମିଡ଼ରେ ଅନେକ ରାଜାଙ୍କର ଶବକୁ ସୁରକ୍ଷିତ ରଖାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ କି କେଉଁମାନେ ରାବଣକୁ ଆଜି ମଧ୍ୟ ଜୀବିତ ଅବସ୍ଥାରେ ଦେଖିବାକୁ ଚାହୁଁଛନ୍ତି। କ'ଣ ଏହି ତଥ୍ୟ ସମ୍ପର୍କରେ ଆପଣମାନେ ପୂର୍ବରୁ ଅବଗତ ଥିଲେ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।